ପୁଣି ଜଙ୍ଗଲୀ ହାତୀ ନେଲା ୨ ଜୀବନ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଅଞ୍ଚଳରେ ବର୍ଷସାରା ଜଙ୍ଗଲୀ ହାତୀ ରହିଥିବା ବେଳେ ଲୋକଙ୍କ ଧନ ଜୀବନ ସମେତ ଚାଷବାସ ପ୍ରତିଦିନ ନଷ୍ଟ ବିନଷ୍ଟ କରୁଥିବା ବେଳେ ଶନିବାର ବିଳମ୍ବିତ ରାତିରେ ଏକଟିକିଆ ହାତୀ ଘରକୁ ପଶି ଦୁଇ ବୃଦ୍ଧାଙ୍କୁ ଦଳି ଚକଟି ଶରୀରକୁ ଖଣ୍ଡ ବିଖଣ୍ଡ କରି ଫୋପାଡ଼ି ଦେଇଛି। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ଲାଞ୍ଜିଗଡ଼ ସେକ୍ସନ ଲାଖବାହାଳି ପଞ୍ଚାୟତ ସ୍ଥିତ କାଦମାଳି ଗାଁରେ। ସୂଚନା ମତେ ଲାଖବାହାଳି ପଞ୍ଚାୟତ ଅନ୍ତର୍ଗତ କନ୍ଦସାର୍ଲି ଗ୍ରାମର ମୁଗୁନା ମାଝୀ 63 ବର୍ଷ ଓ ସ୍ତ୍ରୀ ଗାଦ ମାଝୀ 60 ବର୍ଷ କିଛି ବର୍ଷ ପୂର୍ବେ କାଦମାଳି ଗାଁରେ ଏକ କୁଡ଼ିଆ ଘର କରି ସେହି ଘରେ ରହି ପୋଡ଼ୁ ଚାଷ କରି ରହୁଥିଲେ। ହେଲେ ଆଜି ତାଙ୍କୁ ରକ୍ତମୁଖା ଗଜରାଜ ଜୀବନରୁ ମାରିଦେଇ ଖଣ୍ଡ ବିଖଣ୍ଡ କରି ଫୋପାଡ଼ି ଦେଇଛି। କିନ୍ତୁ ଏବେ ଯାଏଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ।
କଳାହାଣ୍ଡି ଜନ ଆନ୍ଦୋଳନର ଜଣେ ସମ୍ପାଦକ। ଆଉ ଦେଖନ୍ତୁ, ଆଜି କଳାହାଣ୍ଡି ଜିଲ୍ଲାରେ ହେଉ କିମ୍ବା ଓଡ଼ିଶାରେ ହେଉ, ଯେଉଁ ଯେଉଁ ଜାଗାରେ ହାତୀ ଯେଉଁ ଆକ୍ରମଣ କରିଛି ବା ହାତୀ ଆକ୍ରମଣ କରୁଛି, ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବା କଥା ଫରେଷ୍ଟ ଡିପାର୍ଟମେଣ୍ଟ। ଯେହେତୁ ଏଠି ସମ୍ପୂର୍ଣ୍ଣ ଦାୟୀ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, କାହିଁକି ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ସୂଚନା ଦେଇନାହାନ୍ତି? ଯେଉଁ ଆଦିବାସୀମାନଙ୍କୁ ଆଜି ଆସିକି ପୁରା ଛିନ୍ନ ଛତ୍ର କରିକି ମାରିଛି, ତାଙ୍କ ଗୋଡ଼ ମୁଣ୍ଡ ଏକ୍ସଟ୍ରା ଏକ୍ସଟ୍ରା ଯେଉଁ କରିଦେଇଛି, ଏମାନଙ୍କର କେବଳ କମ୍ପେନସେସନ୍ ଯେଉଁ ଲାଗୁ କରିବାଟା ଏଟା ବଡ଼ କଥା ନୁହେଁ, କିନ୍ତୁ ତାଙ୍କ ଜୀବନ ମରଣ କ'ଣ ଆଦିବାସୀଙ୍କର ଜୀବନ ମରଣ ଟଙ୍କା ସହିତ ସମାନ କି? ରେଞ୍ଜର, ଡିଏଫ୍ଓ ଯେଉଁ ଏସ୍ଏଫ୍ ଅଛନ୍ତି ନା, ଏମାନଙ୍କର ପୁରା ଆଙ୍କ ନାଁରେ ହାଇକୋର୍ଟ କେସ୍ ରୁଜୁ ହେବା କଥା। ହାତୀ ଆସିଛି, କେଉଁ ରେଞ୍ଜଠୁ ଆସିଲା ହାତୀଟା, ହାତୀର ସୂଚନା ଦେବା କଥା ଗୋଟେ ବିଟ୍କୁ ଯେ ଏଇ ବିଟ୍କୁ ଏତିକି ତାରିଖ ଦିନ ହାତୀ ଆସୁଛି ବୋଲିକିନା। ଏମାନେ କିଛି ଦେଉନାହାନ୍ତି, ଆରାମରେ ବସିକି ଅଫିସରେ ବସିକି ଦରମା ପାଉଛନ୍ତି ଏବଂ ଲୁଟପାଟ କରିବାଟା ସେମାନଙ୍କୁ ଜଣା, କିନ୍ତୁ ଲୋକଙ୍କର ଜୀବନ ସହିତ ଯେଉଁ ବନ୍ୟଜନ୍ତୁ ଆକ୍ରମଣ କରୁଛି ତା ପାଇଁ କୌଣସି କାନୁନ ନାହିଁ। ଆଜ୍ଞା ଦେଖିବେ, କଳାହାଣ୍ଡି ଜିଲ୍ଲାରେ ଅନେକ ଲୋକଙ୍କର ଜମିନର ଫସଲ ନଷ୍ଟ କରିଛି, ଏପର୍ଯ୍ୟନ୍ତ ଦେଖାନ୍ତୁ ଜଣେ ଚାଷୀର ଯେଉଁ କ୍ଷତିପୂରଣ ଫରେଷ୍ଟ ଡିପାର୍ଟମେଣ୍ଟ ବହନ କରିଛି କି? କିଛି କରିନାହାନ୍ତି। କିନ୍ତୁ ଏଠି ଆସିକି ଲେଖିଲେ କିମ୍ବା ଲେଖିଲେ ହେବ ନାହିଁ। ଯଦି ଏଇଆ ହୁଏ, ଏମାନଙ୍କୁ ସଠିକ୍ ଭାବରେ ଯଦି କାନୁନ ଦ୍ୱାରା ତାଙ୍କର କମ୍ପେନସେସନ୍ ବା ଯାହା କାନୁନ ଅଛି ସେ ବ୍ୟବସ୍ଥା ଯଦି କରା ନଯାଏ, ଆପଣଙ୍କ ରେଞ୍ଜ ଅଫିସ୍ ରହିବ ନାହିଁ। ରେଞ୍ଜ ଅଫିସ୍ ଆପଣ ଧାରଣା ଦେବୁ ଏବଂ ରେଞ୍ଜରକୁ ଟାଣି ଆଣିକି ତାଙ୍କ ଘରେ ରଖିବୁ। ଏଟା ଚ୍ୟାଲେଞ୍ଜ ଦେଉଛୁ ଆମେ ଆଦିବାସୀ ଲୋକ।
ନମସ୍କାର, ମୋ ନାଁ ପରୀକ୍ଷିତ ନାୟକ। ମୁଁ ଇଏ ଲାଞ୍ଜିଗଡ଼ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଟେ। ବହୁତ ଦୁଃଖର କଥା, ଆଜି ସୋରଗୁଡ଼ା ଗ୍ରାମର ନିକଟସ୍ଥ ଆମ କାଦମାଲିରେ ଦୁଇ ଜଣଙ୍କୁ ଜନ୍ତା ହାତୀ ଆସିକି ଛିନ୍ନ ଛତ୍ର କରିଦେଇଛି। ବହୁତ ଦୁଃଖର କଥା। ମୁଁ ଅନୁରୋଧ କରୁଛି ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁରୋଧ କରୁଛି, ଯେଉଁ ବିଟ୍ରେ ହାତୀମାନେ ଆସୁଛନ୍ତି, ଆଟଲିଷ୍ଟ ଲୋକମାନେ ସେମାନେ ଯେ ସେଇଥିପାଇଁ ତାଙ୍କୁ ସରକାର ତାକୁ ଦରମା ଦେଇକି ରଖାହେଇଛି। ସେମାନଙ୍କୁ ମୋର ବିନମ୍ର ସହିତ ଅନୁରୋଧ କରୁଛି, ସେମାନେ ଯଥାଶୀଘ୍ର ଆମ ଅଞ୍ଚଳରେ ବହୁତ ଗୁଡ଼ା ବହୁତ ଲୋକଙ୍କୁ ହାତୀମାନେ ଜୀବଜନ୍ତୁ ମାରି ସାରିଲେଣି। ଏଣୁ ମୁଁ ଅନୁରୋଧ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ପ୍ରଶାସନକୁ ଅନୁରୋଧ କରୁଛି ଯେ ସେମାନେ ଯେଉଁ ବିଟ୍ରେ ହାତୀ ବନ୍ୟଜନ୍ତୁ ଅଛନ୍ତି, ସେମାନେ ସେଇ ଏରିଆର ଲୋକଙ୍କୁ ଆଲର୍ଟ କରନ୍ତୁ, ଯାହାଦ୍ୱାରା ଆମ ଗରିବ ଲୋକ, ଆମ ଆଦିବାସୀ ଅଞ୍ଚଳର ଜୀବନ ବଞ୍ଚିପାରିବ। ମୁଁ ଏବେ ତ୍ରିଲୋଚନପୁର ଏରିଆ ହଉ, ସରଗୁଡ଼ା, ଲାଖବାହାଲ ଏରିଆ, ଏ ଏରିଆରେ ସବୁବେଳେ ହାତୀ ରହୁଛନ୍ତି। କିନ୍ତୁ ଆମେ ବାରମ୍ବାର ଚେଷ୍ଟା କରୁଛୁ ଆଉ ସବୁବେଳେ କହୁଛୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ସଜାଗ ରହିବା ପାଇଁ, ତଥାପି ଆମ କଥାକୁ କିଛି ଗ୍ରହଣଯୋଗ୍ୟ ନ କରିକି, ଯାହାଦ୍ୱାରା କି ଆଜି ବହୁତ ଦୁଃଖର ସହିତ ମୁଁ କହିବାକୁ ପଡ଼ୁଛି ଯେ ଦୁଇ ଜଣକୁ ପୁରା ଛିନ୍ନ ଛତ୍ର କରି ଆସି ହାତୀମାନେ ମାରି ଦେଇଛନ୍ତି।
କି ପ୍ରକୃତ ସତ କଥା ସାର୍ ଏଇଟା। ଆଉ ଏଟା ଇନକ୍ୱାରି କରୁଛି ସାର୍। ଇନକ୍ୱାରି କଲା ପରେ ଯାହା ଯାହା ଯେନ୍ଟା ଅଛି ତାହା କରାଯିବ ସାର୍। ଏଇଟା ପ୍ରକୃତ ସତ କଥା ସାର୍ ଏଇଟା।
ଆଗରୁ ଜାଣିଥିଲେ କି ଏ ଅଞ୍ଚଳରେ ହାତୀ ଅଛି ବୋଲି?
ତାକୁ ତ ଏଇଟା ଜାଣିଥିଲୁ ସାର୍। ସେ ସାଇ ଥିଲା ସାର୍, ସାଇ ଏଟା କଲ୍ୟାଣ ସିଂ ବୁଡ଼ର ସାର୍, କେନୁ ସବୁ ପଳେଇ ଆସି ସାର୍, ଜାଣିନି ସାର୍ ଏଟାକୁ।
ତ ଏଲିଫେଣ୍ଟ ସ୍କ୍ୱାଡ଼ ଅଛି, ସ୍କ୍ୱାଡ଼ ତ ଜଣାଇବା କଥା ଏ ଅଞ୍ଚଳରେ ହାତୀ ଅଛି, ରୁହ ନାହିଁ ବୋଲି।
ସାର୍ ଜଣଉଛୁ ସାର୍, ଜଣଉଛୁ ସାର୍ ସେଟା।
କେବେ ଜଣେଇଥିଲେ?
ସାର୍ ଜଣଉଛୁ, ଏଇଟା ଇନକ୍ୱାରି ସବୁ କରୁଛି ସାର୍। ସବୁବେଳେ ଖାଲି ଏଇଟା ପ୍ରୋଟେକ୍ସନରେ ଖାଲି ବୁଲୁଛନ୍ତି ସାର୍, ଷ୍ଟାଫ୍ ଅଛନ୍।
ଇନକ୍ୱାରି ବିଷୟରେ କାଣା ଦେଖିଲେ?
ଇନକ୍ୱାରି ବିଷୟରେ ସାର୍ ପୋଷ୍ଟମର୍ଟମ ସାର୍, ପୋଲିସ ଲଗାଇଛି, ଲାଞ୍ଜିଗଡ଼ ଷ୍ଟାଫ୍, ବିଜେପି ଷ୍ଟାଫ୍ ସବୁ ଆସିକରି ଏଠି ପହଞ୍ଚିକରି ସବୁ ଏଇଟା କରୁଛି ସାର୍।
Bureau report, Janadhikar live.